ଆମ୍ବିଳ ବା କାଞ୍ଜି, ଏହା ଆମର ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ। ଏହା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଏହା ଭାତ ସହିତ, ଗରମ ଭାତ, ପଖାଳ ଭାତ ସହିତ ବହୁତ ଭଲ ଲାଗେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ତ ମୁଁ ଆଜି ଏଇ କାଞ୍ଜି ରେସିପିଟି ବା ଆମ୍ବିଳଟି ଆପଣଙ୍କ ସହ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ଏଇ ଆମ ଆମ୍ବିଳ ରେସିପିଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଆମର ଆମ୍ବିଳ ରେସିପିଟି ଆରମ୍ଭ କରିବା। ଆମ୍ବିଳ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି କଖାରୁ ଏମିତି ବଡ଼ ବଡ଼ ପିସ୍ରେ, ତାର ଚୋପା ଛଡ଼େଇନି, ଏମିତି କାଟିକି ନେଇଯାଇଛି। ତା ପାଇଁ ମୁଁ ଏଇଠି କିଛି ମୂଳା ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ସ୍ଲାଇସ୍ରେ କାଟି ନେଇଯାଇଛି। ମୁଁ ଏଇଠି ଟିକେ ଶିମ୍ବକୁ ନେଇଯାଇଛି, 5ରୁ 6ଟି ଶିମ୍ବ ନେଇଯାଇଛି। ମୁଁ ଏଇଠି ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିକି ତାକୁ ହଳଦୀ ପାଣିରେ ପକେଇକି ରଖିଦେଇଛି। ଏଥିପାଇଁ ମୁଁ ଅନ୍ୟ ପ୍ରକାର ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଇଠି ମୁଁ ଆମର କରଡ଼ି ନେଇଛି। ଏଇଠି ମୁଁ ଟିକେ ଆମ୍ବୁଲ, 4ରୁ 5 ଖଣ୍ଡ ମୁଁ ଆମ୍ବୁଲ ନେଇଯାଇଛି। ଏଠି ମୁଁ ସୋରିଷ ବଟା ମୁଁ ଏଠି 2 ଚାମଚ ନେଇଛି। ମୁଁ ତା ପାଇଁ ଏଠି ଚାଉଳ ଚୁନା ନେଇଯାଇଛି 3ରୁ 4 ଚାମଚ। ତାହେଲେ ଆସନ୍ତୁ ଆମେ ଆରମ୍ଭ କରିବା। ଆମ୍ବିଳ ମୁଁ ଆଜି ପାଣିରେ ହିଁ ବନାଉଛି। ପାଣିରେ ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ଗୋଟିଏ କଡ଼େଇ ବସେଇ ଦେଇଛି। ମୁଁ ଏଇଠି ଆବଶ୍ୟକ ଅନୁସାରେ ଯେତିକି ମୋର ଆମ୍ବିଳ ଦରକାର, ସେଇ ହିସାବରେ ପରିମାଣର ମୁଁ ଏଠି ପାଣି ଦେଇଦେଇଛି। ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଆମର ସବୁ ପରିବାକୁ ଏଇଠି ଦେଇଦେବା। ମୁଁ ଏଇଠି ପ୍ରଥମେ କଖାରୁ ଏବଂ ଆମର ମୂଳାକୁ ଦେଇଦେଉଛି। ବର୍ତ୍ତମାନ ଏଇଠି ମୁଁ ହଳଦୀ ଗୁଣ୍ଡ ଦେଉଛି। ଟିକିଏ ଅଧିକ ପରିମାଣରେ ଏଇଠି ହଳଦୀ ଗୁଣ୍ଡ ଲାଗେ, ତ ସେଇ ହିସାବରେ ଆପଣ ହଳଦୀ ଗୁଣ୍ଡ ଦେବେ। ମୁଁ ଏଇଠି ହାଫ୍ ଚାମଚ ଆମର କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଦେଉଛି ଏବଂ ମୁଁ ଏଇଠି ସ୍ୱାଦ ଅନୁସାରେ ଆମର ଲୁଣ ଦେଇ ଦେଇକି ବର୍ତ୍ତମାନ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଚେକ୍ କରିବା। ଏଇଠି ଆମର ପରିବା ଦେଖନ୍ତୁ, ପ୍ରାୟ 50% କୁକ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏଇଠି ଆମର ବାଇଗଣ ଏବଂ ଶିମ୍ବକୁ ଦେବା। ଏହା ପ୍ରଥମରୁ ଦେବେନି, ଏମିତି ପାଣି ଫୁଟୁଥିଲା ବେଳେ ଆପଣ ବାଇଗଣକୁ ଦେବେ, ନହେଲେ ବାଇଗଣ କଳା ପଡ଼ିଯିବ। ପୁଣି ଟିକେ ଫୁଟି ଆସୁ, ତାପରେ ଯାଇକି ଆମେ ଶିମ୍ବକୁ ଦେବା। ବର୍ତ୍ତମାନ ଏଇଠି ଆମେ ଆମର ଶିମ୍ବକୁ ଦେଇଦେବା। ପ୍ରାୟ 90% କୁକ୍ ହେବା ପର୍ଯ୍ୟନ୍ତ ଆମେ ପରିବାକୁ ଏମିତି ସିଝିବା ପାଇଁ ଛାଡ଼ିଦେବା। ଏଇଠି ଆମର ପରିବା ପ୍ରାୟ 90% କୁକ୍ ହେଇଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ଆମ୍ବୁଲକୁ ଦେଇଦେବା। ଏମିତି ଆମ୍ବୁଲ ହିଁ ଦେବେ, ଆମ୍ବୁଲ ଦେଲେ ହିଁ ଭଲ ଲାଗେ। ଯଦି ଆପଣଙ୍କର ଆମ୍ବୁଲ ନଥିବ, ତ ଆପଣ ଏଇ ଜାଗାରେ ତେନ୍ତୁଳି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଇଠି ମୁଁ ଆପଣ କରଡ଼ିକୁ ବର୍ତ୍ତମାନ ଦେଇଦେଉଛି। ଏଇ କରଡ଼ି ଦେବା ଦ୍ୱାରା ଆମର ଲୁକ୍ ବହୁତ ସୁନ୍ଦର ହେଇଥାଏ ଆମ୍ବିଳର ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏଇଠି ମୁଁ ଆମର ସୋରିଷ ପେଷ୍ଟକୁ ମଧ୍ୟ ଦେଇଦେବି। ଏଇଠି ମୁଁ ଖାଲି ସୋରିଷକୁ, ଗୋଟେ ଚାମଚ ସୋରିଷକୁ ନେଇକି ପେଷ୍ଟ କରିଛି। ଏ ସୋରିଷ ପେଷ୍ଟ ଦେଲେ ବହୁତ ଭଲ ହେଇଥାଏ। ବର୍ତ୍ତମାନ ଆମେ ଏହାକୁ ଟିକେ ଏମିତି ମିକ୍ସ କରିଦେବା। ଏଇଠି ଆମର ଆମ୍ବିଳ ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି, 4ରୁ 5 ମିନିଟ୍ ଫୁଟିଗଲାଣି। ବର୍ତ୍ତମାନ ଏଇଠି ଆମେ ଆମର ଟମାଟୋକୁ ଦେଇଦେବା। ଟମାଟୋ ସବୁବେଳେ ଲାଷ୍ଟରେ ଦେବେ, ପ୍ରଥମରୁ ଦେବେନି, ପରିବା ବିଲକୁଲ ବି ସିଝିବନି। ଏଇଠି ଆମେ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବା ଏବଂ ଏହାକୁ ଆମେ ବର୍ତ୍ତମାନ ଆଉ 3ରୁ 4 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଇଠି ମୁଁ ଚାଉଳ ଚୁନାକୁ ପାଣି ଦେଇକି ଗୋଳେଇବି। ଏଇଠି ମୁଁ 3ରୁ 4 ଚାମଚ ଚାଉଳ ଚୁନା ନେଇଯାଇଛି। ଆପଣଙ୍କର ଆମ୍ବିଳରେ ଯେତିକି ଦରକାର, ଆପଣ ସେତିକି ହିଁ ଚାଉଳ ଚୁନା ବ୍ୟବହାର କରିବେ। ପ୍ରଥମେ ଆମେ ଏମିତି ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଚାଉଳ ଚୁନା ପାଣିରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ, ଏଇ ଘୋଳକୁ ଆମ କାଞ୍ଜିରେ ଦେବା। ଆପଣ ଯେତେବେଳେ କାଞ୍ଜିରେ ଘୋଳକୁ ଦେବେ, ଏଇଠି ଫ୍ଲେମ୍କୁ ସ୍ଲୋ କରିଦେବେ ଏବଂ ଏଇଠି ଗୋଟେ ହାତରେ ଦଉଥିବେ ଏବଂ ଗୋଟେ ହାତରେ ଗୋଳଉଥିବେ, ନହେଲେ ଏହା ବିଣ୍ଡା ବାନ୍ଧିଯିବ ଗୋଟେ ଜାଗାରେ ରହିଗଲେ। ଏମିତି ହିଁ କରିବା ଦ୍ୱାରା ଆମ କାଞ୍ଜିର ଥିକନେସ୍ ଆସିଯିବ ଏବଂ ଏହା ବହୁତ ସ୍ୱାଦିଷ୍ଟ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର କାଞ୍ଜି ବହଳିଆ ହେଇଗଲା ବା ଆମ୍ବିଳ। ଦେଖନ୍ତୁ, ଏହା ତ ଆମର ଓଡ଼ିଶାର ଗୋଟେ ପ୍ରସିଦ୍ଧ ଖାଦ୍ୟ, ସମସ୍ତଙ୍କୁ ବହୁତ ଭଲ ଲାଗେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତଟିଏ ମଧ୍ୟ ଦେବେ। ଏଇଠି ତ ମୁଁ ଆମର ଆମ୍ବୁଲ ଏବଂ କରଡ଼ି ଦେଇଛି। ଗୋଟେ ଖଟା ମିଠା ଟେଷ୍ଟ ଆଣିବା ପାଇଁ ମୁଁ ଏଇଠି ଗୋଟେ ଚାମଚ ଚିନି ବର୍ତ୍ତମାନ ଦେଇଦେଉଛି। ଏମିତି କରିବା ଦ୍ୱାରା ଆମର ଆମ୍ବିଳର ଟେଷ୍ଟ ବହୁତ ଭଲ ହେବ। ବର୍ତ୍ତମାନ ଆମେ ଏହାକୁ ଏମିତି ଟିକେ ମିକ୍ସ କରିଦେବା।
ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ 10ରୁ 12 ମିନିଟ୍ ଭିତରେ ଆମର ଆମ୍ବିଳ ବା କାଞ୍ଜି ଆମର ପ୍ରସ୍ତୁତ ହେଇଗଲା। ଏହା ଖାଇବାକୁ ବହୁତ ଭଲ ଲାଗେ। ଗରମ ଭାତ, ପଖାଳ ଭାତ ଯେମିତି ଖାଇଲେ ବହୁତ ଭଲ ଲାଗେ। ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ। ଏହା ଗୋଟିଏ ଆମର ପୁରୁଣା ଖାଦ୍ୟ, ପାରମ୍ପରିକ ଗୋଟିଏ ଆମ ଓଡ଼ିଶାର ଖାଦ୍ୟ। ଏହା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ଏଇଠି ହେଇଗଲା। ବର୍ତ୍ତମାନ ମୁଁ ଏଇଠି ଗ୍ୟାସର ଫ୍ଲେମକୁ ବନ୍ଦ କରିକି ଏହାକୁ ଏମିତି ଉତଲେ ଓହ୍ଲେଇ ଦେବି। ବର୍ତ୍ତମାନ ଆମ୍ବିଳ ପାଇଁ ଆମେ ଗୋଟିଏ ଛୁଙ୍କ ପ୍ରସ୍ତୁତ କରିବା। ମୁଁ ଏଇଠି ସୋରିଷ ତେଲରେ ହିଁ ଛୁଙ୍କ ପ୍ରସ୍ତୁତ କରୁଛି। ସୋରିଷ ଦେଲେ ହିଁ ବହୁତ ଭଲ ଲାଗେ। ଏଇଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ଦଉଛି, ବେଶୀ ଦେବେନି। ଏଇଠି ମୁଁ ଫୁଟଣ ପାଇଁ ଦେଖନ୍ତୁ ପଞ୍ଚ ଫୁଟଣ ନେଇଯାଇଛି ଆମର ଗୋଟେ ଚାମଚ। ଏଇଠି ମୁଁ ନାଲି ଶୁଖିଲା ଲଙ୍କା 5ରୁ 6ଟି ନେଇଯାଇଛି। ମୁଁ ଏଇଠି କିଛି ଭୃସଙ୍ଗ ପତ୍ର ନେଇଛି ଏବଂ ମୁଁ ଏଇଠି ରସୁଣକୁ ଦେଖନ୍ତୁ ଏମିତି ଚୋପା ଲାଗିଛି, ତାକୁ ଛେଚିକି ନେଇଯାଇଛି। ମୁଁ ଏଇଠି ଅଳ୍ପ ଟିକିଏ ଦେଖନ୍ତୁ ଆମର କାଶ୍ମୀରୀ ରେଡ୍ ଚିଲି ପାଉଡର ନେଇଛି, କଲର ବହୁତ ସୁନ୍ଦର ଆସିବ। ତ ମୁଁ ଏହାକୁ ବର୍ତ୍ତମାନ ଏଇଠି ଦେବି। ଏଇଠି ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଫୁଟଣକୁ ଆମର ଦେଇଦଉଛି। ଏଇଠି ମୁଁ ଆମର ଦେଖନ୍ତୁ ଆମର ନାଲି ଲଙ୍କାକୁ ଦେଇଦଉଛି। ଏଇଠି ମୁଁ ଆମର ରସୁଣକୁ ମଧ୍ୟ, ଛେଚା ରସୁଣକୁ ଦେଇଦଉଛି। ତାକୁ ଟିକିଏ ଆମେ ଏମିତି ଭାଜିଦେବା। ରସୁଣ ତ ଟିକିଏ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି ଆମର ଭୃସଙ୍ଗ ପତ୍ରକୁ ଦେଇଦେବି। ଟିକେ କେୟାରଫୁଲି ଦେବେ। ଏହାକୁ ଆଉ ଅଧିକ ଡାର୍କ କରିବେନି। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା ଏବଂ ମୁଁ ଏଇଠି କାଶ୍ମୀରୀ ରେଡ୍ ଚିଲି ପାଉଡର ଅଳ୍ପ ଟିକେ ଦେଇକି ବର୍ତ୍ତମାନ ଆମେ ଏଇଠି ଫୁଟଣକୁ ଆମର ଆମ୍ବିଳରେ ଦେଇଦେବା। ଆମ୍ବିଳରେ ଦେଇକି ସାଙ୍ଗେ ସାଙ୍ଗେ ଏମିତି କଭର ଲଗେଇଦେବେ, ତ ତାର ବାସ୍ନା ତାର ସବୁ ସେଇଠି ରହିଯିବ। ବର୍ତ୍ତମାନ ଆମେ ଆମର କଭର କାଢିଦେବା। 3ରୁ 4 ମିନିଟ୍ ପରେ କଭର କାଢିବେ ତ ତାର ଫ୍ଲେଭର ପୁରାପୁରି ଏଇଠି ରହିଯିବ। ଏଇଠି ମୁଁ ଅଳ୍ପ ଟିକିଏ ବର୍ତ୍ତମାନ ଧନିଆ ପତ୍ର ଦେଇଦେବି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା ଆମ୍ବିଳ ବା କାଞ୍ଜି। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।